ହଁ।
ବାପା।
ଅନୁରାଗ, ତୁ?
ବାପା, କିଛି ଦିନ ହେଲା ମୁଁ ଦେଖୁଛି ତମେ ଘରକୁ ଯାଉନ, ବାହାରେ ଘର ଭଡ଼ା ନେଇକି ରହୁଛ। କ'ଣ ହେଇଛି ବାପା?
ଓ, ତୁ ଜାଣିବା ପାଇଁ ଚାହୁଁଛୁ କାହିଁକି ଘରକୁ ଯାଉନାହିଁ, ଏଠି ଭଡ଼ା ନେଇକି ରହୁଛି?
ହଁ ବାପା।
ତୋତେ ପରୀକ୍ଷା କରୁଥିଲି ରେ।
କ'ଣ ବାପା?
ମୁଁ ଏଠି ଭଡ଼ା ନେଇକି ରହିଲେ ମୋ ପୁଅ ଖୋଜି ଖୋଜିକି ଆସୁଛି କି ନାହିଁ। ପାସ୍ ହେଇଗଲି, ଧନ୍ୟ। ତୋ ଭଳି ପୁଅ ଜନ୍ମ କରି ମୁଁ ଧନ୍ୟ ହେଇଗଲି।
ବାଜେ କଥାବାର୍ତ୍ତା କରନି, ମୁଁ ଯାହା ପଚାରୁଛି ସେଇ କଥା କୁହ।
ହଁ, ତୁ ମୋ ପୁଅ, ମୁଁ କହିବିନି? ପଚାର, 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 ପଚାର। ମୁଁ କହିଦେବି, କହିଦେବି।
ବାପା, ଅନଳ କିଏ?
ଅନଳ, ହଁ, ବୋଧେ ସେ ଲମ୍ବା ହେଇକି ଡେଙ୍ଗାଟା, ଦାଢ଼ି ରଖିଛି, ଚୁଟି ଗୁଡ଼ା ଆଖି ଉପରେ ପଡ଼ୁଛି। ହେ ବାବା, ଅନଳ ଆମରି ପରି ଜଣେ ଲୋକ।
ତା ସହିତ ତମର ସମ୍ପର୍କ କ'ଣ?
ତୋ ସହିତ ମୋର ଯୋଉ ସମ୍ପର୍କ।
ମୁଁ ତ ତମ ପୁଅ।
ହଁ।
ଅନଳ କ'ଣ ତମ ପୁଅ?
ମୋ ମୁଣ୍ଡରେ ବାବା, ବାବା, ମତେ ଆଉ ଦେଖାଯାଉନାହିଁ ରେ। ଏ, ମୁଁ ଗୋଡ଼ ଉଠଉଛି, ଆଉ ଜଣେ କିଏ ଚାଲୁଛି। ତୁ କୋଉଠି? ଏ ବାବା, ତୁ କୋଉଠି?
ବାବା, ମୁଁ ସବ୍ ଇନ୍ସପେକ୍ଟର ଅନୁରାଗ। ମୁଁ ତମର ପୁଅ ବାପା। ମୋ ପାଖରେ ଅଭିନୟ କରନି।
ମତେ ଦେଖାଯାଉନାହିଁ ରେ ବାବା, ବାବା ରେ। ଏ ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ଛାତି, ମୋ ମୁଣ୍ଡ।
ବାବା, ବାବା, ବାପା, ଆଜି ସିନା ତମେ ମୋ ପାଖରେ ଅଭିନୟ କରି ଖସି ଯାଉଛ, ହେଲେ ମୁଁ ତୁମ ପୁଅ ବାପା। ଏମିତି ଦିନେ ସମୟ ଆସିବ, ମୁଁ ତମକୁ କ'ଣ କାହାରିକୁ ମୁଁ ଛାଡ଼ିବିନି। ମତେ ବି ଅଭିନୟ କରି ଆସେ ବାପା।
ଏଇଟା ତ ଗୋଟେ ମଶାଣି। ମୋ ମା ଏ ମଶାଣିକୁ କାହିଁକି ଡାକିଲା? ଏଠି ତ ଶବମାନଙ୍କୁ ଜୁଇ ଜଳୁଛି, କିନ୍ତୁ ମା ଏଠିକି କାହିଁକି ଡାକିଲା?
ଭୟ କରୁଛୁ କି? ଜମା ଭୟ କରନା, ତୋ ମା ତୋ ପାଖରେ ଅଛି।
ହେ ମା, ମୁଁ ଠିକ୍ ଜାଣିଥିଲି ତୁ ମୋ ପାଇଁ ପାଗଳି ହେଇଯିବୁ। ମୋତେ ଖୋଜି ଖୋଜି ନିଶ୍ଚୟ ମୋ ପାଖକୁ ଆସିବୁ।
ତୋ ସହିତ ଦିପଦ କଥା ହେଇ ଖବର ପଠେଇ ନଥିଲେ ତୁ କେବେ ହେଲେ ମୋତେ ଏ ମଶାଣି ପର୍ଯ୍ୟନ୍ତ ଦେଖା କରିବାକୁ ଆସିନଥାନ୍ତୁ।
ମା,
ଏଇ ଦେଖିପାରୁଛ, ସେ ଜୁଇ ଉପରେ ଶବଟା କେମିତି ହୁ ହୁ ହେଇ ନିଆଁର ଜଳି ଯାଉଛି।
ସେଇ ନିଆଁ ସହିତ ତ ଆମ ଜୀବନର ସମ୍ପର୍କ। ମଣିଷ ଜନ୍ମ ହେଲା ବେଳେ ଜଳେ ଏନ୍ତୁଡ଼ି ନିଆଁ, ଆଉ ମଲା ପରେ ଜୁଇ ନିଆଁ, ତାପରେ ସବୁ ଶେଷ ହେଇଯାଏ।
ଆଉ ଅଳ୍ପ ସମୟ ପରେ ତୁ ବି ଜଳି ପଡ଼ି ପାଉଁଶ ହେଇଯିବୁ। ଏଇ ଦେଖ, ସେପଟେ ମୁଁ ତୋ ପାଇଁ ଜୁଇ ସଜାଡ଼ି ସାରିଛି, ଖାଲି ଅପେକ୍ଷା ତୁ କେତେବେଳେ ଶବ ହେଇ ସେ ଜୁଇରେ ଶୋଇବୁ।
ଏ ମା, ତୁ ଏ କଥା କହିପାରୁଛୁ? ମନେ ପକେଇଲୁ, ଯେଉଁଦିନ ପ୍ରଥମେ ମନ୍ଦିର ତୋ ସହିତ ମୋର ଦେଖା ହେଇଥିଲା, ମୋ ମା ଡାକରେ ତୋ ଛାତିର ଶୂନ୍ୟତା ଭରି ଯାଇଥିଲା ବୋଲି ତୁ କହିଥିଲୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲୁ, ହେ ଠାକୁରେ, ଯଦି ଆଗ ଜନ୍ମକୁ ମୋତେ ମଣିଷ ଜନ୍ମ ଦିଅ, ତାହେଲେ ଏ କର୍ଣ୍ଣକୁ ମୋ କୋଳରେ ପୁଅ କରି ଜନ୍ମ ଦିଅ। ଆଜି ସେଇ ପୁଅ ପାଇଁ ତୁ ଜୁଇନିଆ ଚିନ୍ତା କରୁଛୁ?
ଆରେ, ସେଇ ଜୁଇରେ ତୋ ଶବ ନିଆଁରେ ଜଳିଲେ ମୁଁ ଖାଲି ହସିବି।
ଆଉ ମୁଁ ମୋ ପୁଅର ଠିକଣାଟା ପାଇଯିବି।
ମାରିଦେ, ମାରିଦେ ନହେଲେ ଏଇଟା।
ଏ ମା, ଏଇ ଲୋକଟା ତୋ ପୁଅକୁ ମାରିଦେଇଛି, ତୋ ବୋଉକୁ ବିଧବା ସଜେଇ ଦେଇଛି, ତୋ ଘର ହସ ଖୁସିକୁ ଚଢ଼େଇ ନେଇଛି। ମାରିଦେ ମା, ମାରିଦେ ତାକୁ, ମାରିଦେ। ଚିତ୍କାର କରି କହ ତୋ ପୁଅ ହତ୍ୟାକାରୀର ପ୍ରତିଶୋଧ ନେଇଛୁ। ମାରିଦେ ମା। ଆରେ, କାହିଁକି ସବୁବେଳେ ମୋ କଥାକୁ ମିଛ ବୋଲି ଭାବୁଛୁ? ଏ ବାବୁ, ସେ ସିନା ମୋ କଥାକୁ ସବୁବେଳେ ମିଛ ବୋଲି ଭାବୁଛି, ତମେ ତ ସତ କଥାଟା କ'ଣ ଜାଣିଛ? କହିଦିଅ ବାବୁ, କହିଦିଅ। ସତ କଥାଟା କହିଦେଇ ମତେ ଏଠୁ ମୁକ୍ତି କରିଦିଅ। କହିଦିଅ ବାବୁ।
କଣ ହେଲା ଅନଳ? ତା କଥା ଶୁଣି ଚୁପ୍ ରହୁଛୁ ଯେ? ମୋର ପ୍ରତିଶୋଧ ଦରକାର।
ମୋର ମୋ ପୁଅର ଠିକଣା ଦରକାର।
କର୍ଣ୍ଣ ବଞ୍ଚି ରହିଲେ ତୁ ଆମ ପୁଅର ଠିକଣା ପାଇପାରିବୁନି।
ତାହେଲେ କର୍ଣ୍ଣ ମଲେ ମୋ ପୁଅ ଠିକଣା ପାଇଯିବି ତ?
ଦେବି ଆମ ପୁଅର ଠିକଣା।
ବେଶ। ତାହେଲେ ଏବେ ଏଇଠି କର୍ଣ୍ଣ ମଲା, ମଲା ଏ କର୍ଣ୍ଣ।
କଣ କରୁଛ ତମେ? କାହାକୁ ମାରିଦେବା ପାଇଁ ଯାଉଥିଲ ତମେ? ଏବେ ଯାହାକୁ ମାରିଦେବା ପାଇଁ ଯାଉଥିଲ, ସେ ଆଉ ଅନ୍ୟ କେହି ନୁହେଁ, ସେ ତମରି ପୁଅ କର୍ଣ୍ଣ।
ତମେ ମତେ ଚିହ୍ନି ପାରୁନ? ଚିହ୍ନିବାକୁ ଚେଷ୍ଟା କର। ମୁଁ ମହେଶ, ମହେଶ ମାନ ସିଂ। କେବଳ ଏଇ କଥାଟାକୁ ତମ ଦି ଜଣଙ୍କୁ କହିବା ପାଇଁ ମୁଁ ଅନେକ ଚେଷ୍ଟା କରିଛି ଦେଖା କରି କହିବି ବୋଲି, କିନ୍ତୁ ତମ ଦି ଜଣଙ୍କର ଦେଖା ମୁଁ ପାଇନଥିଲି। କାମିନୀ ଦେବୀ, କ'ଣ ଭୁଲିଗଲ? ତମେ ଏତେ ଶୀଘ୍ର ଭୁଲିଗଲ ତମର ସେ ଅତୀତର କଥାକୁ? ମନେ ପକାଅ, ଭଲ ଭାବରେ ମନେ ପକାଅ କାମିନୀ ଦେବୀ। ଧୁ ଧୁ ଖରାବେଳ, ଡହ ଡହ ତାତି, ଯୋଉ କୋଳା ଛୁଆଟାକୁ ତମେ କୋଳରେ ଧରି ସେଦିନ ରାସ୍ତା କଡ଼ର ଫୁଟପାଥକୁ ଫିଙ୍ଗି ଦେଇ ଆସିଥିଲ, ସେ ଅନ୍ୟ କେହି ନୁହେଁ, ସେ ତମରି ପୁଅ ଏଇ କର୍ଣ୍ଣ।
ବାପା, ତମେ ଠିକ ସମୟରେ ଆସିଛ ବାପା। କୃଷ୍ଣକୁ ବୁଝେଇ ଦବ, ଏ କର୍ଣ୍ଣ ତା ଠିକଣା ପାଇଯାଇଛି।
ନାଇଁ କର୍ଣ୍ଣ, ସେମିତି କହନି।
ଆମ ଭାଇ ଶକ୍ତିକୁ କହିବ, ତା ଭାଇଟା ଜାରଜ ନୁହଁ, ତା ବାପା ମା ଅଛନ୍ତି।
ସେମିତି କହନି, ତୋର କିଛି ହବନି, ତୁ ବଞ୍ଚିବୁ। ନାଇଁ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି। ତୋତେ ମୁଁ ମେଡିକାଲ ନେଇଯିବି। ଚାଲ ଚାଲ, ମେଡିକାଲ ଚାଲ।
ବାପା, ଯିବା ପୂର୍ବରୁ ମୋ ମାକୁ ପଦୁଟିଏ କହିବି। ଏ ମା, ପୁରାଣ ଯୁଗର କୁନ୍ତି ପରି ତୁ ବି ସ୍ୱାର୍ଥପର ହେଇଗଲୁ। ତୋ ନିଜ ପର ହତ୍ୟାକାରୀର ପ୍ରତିଶୋଧ ନେବାକୁ ଯାଇ ଏ ପୁଅଟାକୁ ମାରିଦେଲୁ।
ମୁଁ ମା'ନୁହେଁ, ମୁଁ ଗୋଟେ ଡାହାଣୀ, ମୁଁ ଗୋଟେ ରାକ୍ଷସୁଣୀ। ଆରେ ରାକ୍ଷସୁଣୀ ମୁଁ। ପିଲାଟିଏ ଜନ୍ମ ଦେଇ ସାରି ମା ଏନ୍ତୁଡ଼ି ନିଆଁରେ ତା ପିଲାକୁ ଦେହକୁ ଟାଣ କରେ। ହେଲେ ମୁଁ ଡାହାଣୀ ମା ସାଜି ତୋ ପାଇଁ ଜୁଇ ସଜାଡ଼ି ସାରିଛି। ନିଜ ପାପକୁ ଲୁଚେଇବାକୁ ଯାଇ ତୋତେ ମୋ ନର୍ଦ୍ଦମାକୁ ଫିଙ୍ଗି ଦେଇଥିଲି। ହେ ମା ମାନେ, ସମସ୍ତେ ମତେ ଘୃଣା କର। ଏ କାମିନୀ ପରି ମା ମାନଙ୍କ ମୁହଁକୁ ଥ, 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 ଛେପ ବାପା। ମୁଁ ମା'ନୁହେଁ।
ମୁଁ ବାପ ନୁହଁ, ମୁଁ ଗୋଟେ କଂସେଇ। କିଛି ନ ଜାଣି ନ ଶୁଣି ନ ବୁଝି ନ ସୁଝି ମୋ ପୁଅକୁ ମୁଁ ହାଣି ପକେଇଛି। ଏବେ ମୋ ପୁଅ ତ ମରିଯିବ, ଆଉ କଣ ପାଇଁ ଏ ଅନଳ ପାଟଯୋଶୀ ବଞ୍ଚି ରହିବ? ନାଇଁ, ଏବେ ମୁଁ ନିଜକୁ ନିଜେ
ଅନଳା, ଅନଳା, ଶୁଣ, ଶୁଣ ଅନଳା।
ଛାଡ଼ିଦେ ମତେ।
ଆରେ ମୁଁ ମା ହେଇ ମୋ ପାଖରେ ମୋ ପୁଅ ଥାଇ ବି ମୁଁ ତାକୁ ଚିହ୍ନି ପାରିଲିନି। ଆରେ ପ୍ରତିଶୋଧ ନେବାକୁ ଯାଇ ମୁଁ ତାକୁ ମାରିଦେବା।
ନାଇଁ, ମୁଁ ମରିବାକୁ ଚାହେଁ।
ମରିଯିବା।
ମୋ ପୁଅ।
କଣ ହଉଛି ଏସବୁ? କଣ କରୁଛ ତମେ? କଣ ଭାବିଛ ତମେ ଦି ଜଣ ଆତ୍ମହତ୍ୟା କରିଦେଲ? ତମେ କଣ ଭାବିଛ ତମେ କରିଥିବା ଭୁଲର ତମେ କ୍ଷମା ପାଇଯିବ ବୋଲି? କେବେ ନୁହେଁ। ଯଦି ତମେ ଦି ଜଣ କ୍ଷମା ପାଇବାକୁ ଚାହୁଁଛ, ତାହେଲେ କର୍ଣ୍ଣ କେମିତି ବଞ୍ଚିବ ଆଗ ସେ ଚିନ୍ତା କର। କର୍ଣ୍ଣ ବଞ୍ଚି ରହିଲେ ହୁଏତ ତୁମକୁ କ୍ଷମା ମିଳିଯାଇପାରେ।
ଆପଣ ଠିକ କଥା କହିଛନ୍ତି। ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ପୁଅକୁ ମେଡିକାଲ ନେଇଯିବି।
ନାଇଁ ନାଇଁ, ମା ହେଇ ମୁଁ ତା ପାଇଁ କିଛି କରିନି, ହେଲେ ସେ ପୁଅ ହେଇ ତା କିଡନୀ ଦେଇ ମତେ ବଞ୍ଚେଇଛି। ତା ପ୍ରତି ମୋର କର୍ତ୍ତବ୍ୟ ଅଛି।
ନାଇଁ, ମୁଁ ମୋ ପୁଅକୁ ମେଡିକାଲ।